ଆର୍ୟନ ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ, ଆମେ OSSSCରେ ହେବାକୁ ଥିବା RI exam ପୂର୍ବରୁ ଥରେ ଗୋଟିଏ ଟେଷ୍ଟ ଦେଇଯିବା। ତ ଆମେ ଟେଷ୍ଟଟି କେତେ ମାର୍କ ପାଉଛି, ତାହା ନିଶ୍ଚିତ ଭାବରେ ଆମେ କମେଣ୍ଟରେ ଜଣାଇବା। ତେଣୁ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆଜିର ପ୍ରଥମ ଷ୍ଟେପ୍।
ଠିକ୍ ଅଛି, ଆଜିର first question: What is the SI unit of electrical resistance? ଏହାର ଠିକ୍ ଉତ୍ତର କେଉଁଟା ହେବ? ଏହାର ଠିକ୍ ଉତ୍ତର କେଉଁଟା ହେବ? ଥରେ ଚିନ୍ତା କର। ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ବି, ଓମ୍। କ'ଣ ହେବ ନା ଏହା ଠିକ୍ ଉତ୍ତର ହେଉଛି ଓମ୍। ଠିକ୍ ଅଛି, ତେବେ next question: At what temperature the numerical value on Celsius and Fahrenheit scale become equal? ତ କେତେ ଟେମ୍ପରେଚର ବେଲେ, କେତେ ଡିଗ୍ରୀ ଟେମ୍ପରେଚର ବେଲେ ସେଲସିୟସ୍ ସ୍କେଲ୍ ଓ ଫାରେନହାଇଟ୍ ସ୍କେଲ୍ର ଟେମ୍ପରେଚର ଇକ୍ୱାଲ୍ ହୋଇଥାଏ, ସମାନ ହୋଇଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ଡି, -40 degree। -40 degree ହେବ ଏହାର ଠିକ୍ ଉତ୍ତର। ଠିକ୍ ଅଛି, ତେବେ next question: Which type of mirror use in automobile to see the traffic on the road side? ତ ଆମେ ଯେଉଁ ବାଇକ୍ରେ ଗାଡ଼ି ଚଲାଇଲା ବେଳେ ବାଇକ୍ରେ ଯେଉଁ ମିରର ଲାଗିଥାଏ, ସେଇ ମିରରରେ କେଉଁ ଲେନ୍ସର ବ୍ୟବହାର କରାଯାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? କେଉଁ ଲେନ୍ସର ବ୍ୟବହାର କରାଯାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି କନଭେକ୍ସ ମିରର। କନଭେକ୍ସ ମିରର ବା କନଭେକ୍ସ ଲେନ୍ସର ବ୍ୟବହାର କରାଯାଏ। ଠିକ୍ ଅଛି, ତେବେ next question: Which gas is involve in Bhopal gas tragedy? ଯେଉଁ ଭୋପାଳ ଗ୍ୟାସ୍ ଦୁର୍ଘଟଣା ହେଇଥିଲା, ସେଥିରେ କେଉଁ ଗ୍ୟାସ୍ର ଲିକ୍ ହୋଇଥିଲା? କେଉଁ ଗ୍ୟାସ୍ ସେଠାରେ ଲିକ୍ ହୋଇଥିଲା? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର କେଉଁଟା ହେବ? ଥରେ ଚିନ୍ତା କର। ଏହା ଠିକ୍ ଉତ୍ତର କେଉଁଟା ହେବ? ଥରେ ଚିନ୍ତା କର। Methyl isocyanate, option C, methyl isocyanate ହେବ। ଠିକ୍ ଅଛି, ମିଥାଇଲ୍ ଆଇସୋସିଆନେଟ୍, ଏହାକୁ C2H3NO ବି ଲେଖାଯାଏ। ହେଲା, ଠିକ୍ ଅଛି। ତେବେ next question: Which form of coal contain highest percentage of carbon? ତ କେଉଁ କୋଇଲାରେ ସବୁଠାରୁ ଅଧିକ କାର୍ବନ ରହିଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ କୋଲ୍ରେ ସବୁଠାରୁ ଅଧିକ କାର୍ବନ ରହିଥାଏ ବା ଏହା ଏକ ଉତ୍କୃଷ୍ଟ ଧରଣର କୋଇଲା। ଠିକ୍ ଅଛି, ତେବେ next question: In which of the following medium speed of sound will be maximum? ତ କେଉଁ ମିଡ଼ିୟମ୍ ବା କାହା ଦ୍ୱାରା ଆମ ସାଉଣ୍ଡର, ଶବ୍ଦର ଗତି ଅଧିକ ହୋଇଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର କେଉଁଟା ହେବ? Option C, steel. କ'ଣ ହେବ? ଷ୍ଟିଲ୍ ହେବ ଏହା ଠିକ୍ ଉତ୍ତର। ଷ୍ଟିଲ୍ ପରିବର୍ତ୍ତେ ଏଠି କ'ଣ ଦେଇପାରେ? ସଲିଡ୍ ମଧ୍ୟ ଦେଇପାରେ। ସଲିଡ୍ ହେଲା, କ'ଣ ଦେଇପାରେ? ସଲିଡ୍ ଯଦି ଅପସନ୍ରେ ଥାଏ, ତାହେଲେ ସଲିଡ୍ ହେବ। ନହେଲେ ଷ୍ଟିଲ୍ ଦେଇଥିବ, ଆଇରନ୍ ଦେଇଥିବ, ଏସବୁ ଯଦି ଉଡ଼୍ ଦେଇଥିବ, ତାହେଲେ ସେଇଟା ହିଁ ଅପସନ୍ ହେବ। ଠିକ୍ ଅଛି, ସବୁଠାରୁ ଏଇ ସଲିଡ଼୍ରେ ଅଧିକ ଗତି କରିଥାଏ। ଠିକ୍ ଅଛି, ତେବେ next question: What type of lens use to a person suffering from myopia? ଯେଉଁ ବ୍ୟକ୍ତି ମାୟୋପିଆ ରୋଗରେ ଆକ୍ରାନ୍ତ ହୋଇଥାଏ, ମାୟୋପିଆ ମାନେ କ'ଣ? ଦୂର ଜିନିଷ ଦେଖିପାରେ ନାହିଁ, ଦୂରଦୃଷ୍ଟି ରୋଗ ଯେଉଁଟା, ଦୂର ଜିନିଷ ଯିଏ ଦେଖିପାରେ ନାହିଁ, ତ ସେ ମାୟୋପିଆ ରୋଗ ପାଇଁ କେଉଁ ପ୍ରକାର ଲେନ୍ସ ବା ଚଷମା ବ୍ୟବହାର କରାଯାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ଏ, କନକେଭ୍ ଲେନ୍ସ। କ'ଣ ହେବ ନା କନକେଭ୍ ଲେନ୍ସ ବ୍ୟବହାର କଲେ ସେ ଠିକ୍ରେ ଦେଖିପାରିବ। ଠିକ୍ ଅଛି, next question: Brass is an alloy of which two metal? Brass କେଉଁ ଦୁଇଟି ମେଟାଲର ଏଲୟ ଅଟେ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି option C, copper and zinc। କ'ଣ ହେବ? Option C, copper and zinc। Copper and zinc ହେଉଛି ଏହା ଠିକ୍ ଉତ୍ତର। ଠିକ୍ ଅଛି, ତ ବ୍ରାସ୍ କେଉଁ ଦୁଇଟି ମେଟାଲର ଏଲୟ ନା କପର ଆଣ୍ଡ ଜିଙ୍କର। ଠିକ୍ ଅଛି, ତେବେ next question: Which element is deposited on iron in the process of galvanization? ତ ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ସି, ଜିଙ୍କ। ଠିକ୍ ଅଛି, ଜିଙ୍କର ବ୍ୟବହାର କରାଯାଇଥାଏ। Next question: Which endocrine gland is also known as master gland? ନିମ୍ନ ମଧ୍ୟରୁ କାହାକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡ। ପିଟ୍ୟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ ବି କୁହାଯାଏ। ଠିକ୍ ଅଛି, ତ ପିଟ୍ୟୁଟାରୀ ଗ୍ଲାଣ୍ଡ କେଉଁଠି ଥାଏ? ଆମ ଶରୀର କେଉଁ ଅଙ୍ଗରେ ପିଟ୍ୟୁଟାରୀ ଗ୍ଲାଣ୍ଡ ଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ ନା ବ୍ରେନ୍ରେ ଥାଏ। ଠିକ୍ ଅଛି, କେଉଁଠି ଥାଏ? ବ୍ରେନ୍ରେ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ଥାଏ। ଠିକ୍ ଅଛି, next question: What is the common name of sodium bicarbonate? Sodium ବାଇକାର୍ବୋନେଟ୍ର common name କ'ଣ? ଏହା ଠିକ୍ ଉତ୍ତର ହେଉଛି କ'ଣ ହେବ? Option A, baking soda. Baking ସୋଡ଼ାର ଅନ୍ୟ ହେଉଛି କ'ଣ? ସୋଡ଼ିୟମ୍ ବାଇକାର୍ବୋନେଟ୍। ଠିକ୍ ଅଛି। Next question, name the process of production of energy in the sun. ତ ସନ୍ ବା ସୂର୍ଯ୍ୟରେ କେଉଁ ପଦ୍ଧତିରେ ଏନର୍ଜି ସୃଷ୍ଟି ହୋଇଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ହେଉଛି option A, nuclear fusion. Nuclear fusion ପଦ୍ଧତିରେ ସୂର୍ଯ୍ୟରେ ଏନର୍ଜି ସୃଷ୍ଟି ହୋଇଥାଏ। ଠିକ୍ ଅଛି। Next question, what is the chemical name of vinegar? ଭିନେଗାରର chemical name କ'ଣ? ଭିନେଗାରର କେମିକାଲ ନେମ୍ କ'ଣ? ଏହା ଠିକ୍ ଉତ୍ତର ହେଉଛି ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ ହେଉଛି ଭିନେଗାରର କେମିକାଲ ନେମ୍। ଠିକ୍ ଅଛି। ତେବେ next question, which gas is responsible for green house effect? ଯେଉଁ ଆମ ଗ୍ରୀନ୍ ହାଉସ୍ ଇଫେକ୍ଟ ରହିଛି, ସେଥିରେ କେଉଁ ଗ୍ୟାସ୍ ରେସ୍ପନ୍ସିବୁଲ୍ ଅଟେ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର କେଉଁଟା ହେବ? ଚିନ୍ତା କର, ବହୁତ ଇଜି କ୍ୱେଶ୍ଚିନ୍। ଏହା ଠିକ୍ ଉତ୍ତର ହେଉଛି କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍, ଯାହାକୁ ଆମେ CO2 ମଧ୍ୟ କହିଥାଉ। ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ୍ ବା CO2 ଅଟେ। ଠିକ୍ ଅଛି। Next question, which gas use in electric bulb? Electric ବଲ୍ବରେ, bulb ଭିତରେ କେଉଁ ଗ୍ୟାସ୍ ଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଇଲେକ୍ଟ୍ରିକ୍ ବଲ୍ବ ଭିତରେ କେଉଁ ଗ୍ୟାସ୍ ଥାଏ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ବି, ଆର୍ଗନ୍ ଥାଏ। କ'ଣ ଥାଏ ନା ଆର୍ଗନ୍ ଗ୍ୟାସ୍ ଥାଏ। ଠିକ୍ ଅଛି। ତେବେ next question, who is known as the father of geology? ଜିଓଲୋଜିର father ବା ପିତା କାହାକୁ କୁହାଯାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ହେଉଛି ଅପସନ୍ ସି, ଆରିଷ୍ଟୋଟଲ। ଆରିଷ୍ଟୋଟଲଙ୍କୁ ଜିଓଲୋଜିର ଫାଦର କୁହାଯାଏ। ଠିକ୍ ଅଛି। Next question, what is the life span of WBC? ଯେଉଁ WBC ଆମର ରହିଛି, ହେଲା, ହ୍ୱାଇଟ୍ ବ୍ଲଡ଼ ସେଲ୍, ଆମ ଶରୀରରେ ଯେଉଁ ହ୍ୱାଇଟ୍ ବ୍ଲଡ଼ ସେଲ୍ ରହିଛି WBC, ତାର ଲାଇଫ୍ ଟାଇମ୍ କେତେ? ଏହା ଠିକ୍ ଉତ୍ତର ହେଉଛି କେଉଁଟା ହେବ? ଠିକ୍ ଉତ୍ତର ଅପସନ୍ ଏ, 2ରୁ 15 ଡେଜ୍। 2ରୁ 15 ଡେଜ୍, ହାରାହାରି ଦେଖିଲେ 5ରୁ 6 ଦିନ ହୁଏ। ଠିକ୍ ଅଛି। ତେବେ next question, what is the life span of RBC? RBC, red blood cell, ଆମ ଶରୀରରେ ଥିବା ରେଡ୍ ବ୍ଲଡ଼ ସେଲ୍ର ଜୀବନ କେତେ ଦିନ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ଡି, 120 ଡେଜ୍, 120 ଡେଜ୍। ଠିକ୍ ଅଛି। Next question, what is the hearing range of human ear? ଆମ ମଣିଷ ଶରୀରର, ଆମ ମଣିଷମାନଙ୍କର ଯେଉଁ ଇୟର୍ ରହିଛି, ତା'ର ଶୁଣିବା କ୍ୟାପାବିଲିଟି କେତେ? କେତେରୁ କେତେ ହାର୍ଟଜ ପର୍ଯ୍ୟନ୍ତ ସେ ଶୁଣିପାରେ, ଶବ୍ଦକୁ ଶୁଣିପାରେ? ତ ଏହା ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ହେଉଛି ଅପସନ୍ ବି, 20 ହାର୍ଟଜରୁ 20,000 ହାର୍ଟଜ ପର୍ଯ୍ୟନ୍ତ ଶୁଣିପାରେ। 20 ହାର୍ଟଜରୁ କମ୍ ଶବ୍ଦକୁ ଶୁଣିପାରେ ନାହିଁ ବା 20,000 ଅଧିକ ସାଉଣ୍ଡର ଶବ୍ଦକୁ ସେ ଶୁଣିପାରେ ନାହିଁ। ଠିକ୍ ଅଛି। ତେବେ next question, what is the natural colour of litmus paper? Litmus ପେପରର natural colour କ'ଣ? ଏହା ଠିକ୍ ଉତ୍ତର କେଉଁଟା ହେବ? ଲିଟମସ୍ ପେପରର ନ୍ୟାଚୁରାଲ୍ କଲର୍ କ'ଣ ନା ଅପସନ୍ ଡି, ପର୍ପଲ୍। ପର୍ପଲ୍ ହେଉଛି ଲିଟମସ୍ ପେପରର ନ୍ୟାଚୁରାଲ୍ କଲର୍। ଠିକ୍ ଅଛି। ତେବେ next question, how many neutron present in hydrogen atom? Hydrogen ଆଟମ୍ରେ କେତୋଟି ନାଇଟ୍ରୋଜେନ୍ ନ୍ୟୁଟ୍ରନ୍ ଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଜିରୋ। ଜିରୋଟି ନ୍ୟୁଟ୍ରନ୍ ଥାଏ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆମେ ସବସ୍କ୍ରାଇବ୍ କରିବା ଆକୁ ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ଏବଂ ଲାଇକ୍ ମଧ୍ୟ କରିବାକୁ ଭୁଲିବା ନାହିଁ। ଠିକ୍ ଅଛି। Thanks for watching.
Heat from the sun come to earth by dash. ତ ସୂର୍ଯ୍ୟଠାରୁ ତାପ କେଉଁ ମାଧ୍ୟମରେ ପୃଥିବୀରେ ପଡ଼ିଥାଏ? ଏହାର ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ସି, ରେଡ଼ିଏସନ୍ ମାଧ୍ୟମରେ ସୂର୍ଯ୍ୟଠାରୁ ତାପ ପୃଥିବୀରେ ପଡ଼ିଥାଏ। ଠିକ୍ ଅଛି। କଣ୍ଡକ୍ସନ୍ କ'ଣ ନା କଣ୍ଡକ୍ସନ୍ ହେଉଛି କୌଣସି ଧାତବ ପଦାର୍ଥ ମାଧ୍ୟମରେ ଯଦି ଆମେ ଗୋଟେ ରଡ଼ର ଲୁହା ରଡ଼ର ଗୋଟିଏ ମୁଣ୍ଡକୁ ଉତ୍ତପ୍ତ କରିବା, ତାହେଲେ ଆର ମୁଣ୍ଡରେ ବି ଉତ୍ତପ୍ତ ଲାଗିଥାଏ। ତ ଏଇ ଯେଉଁ ମାଧ୍ୟମରେ ଗଲା, ସେଟା ହେଉଛି କଣ୍ଡକ୍ସନ୍। ଠିକ୍ ଅଛି। କିନ୍ତୁ ରେଡ଼ିଏସନ୍ ପାଇଁ ତାପ ପ୍ରସାରିତ ହେବା ପାଇଁ କୌଣସି ମାଧ୍ୟମର ଆବଶ୍ୟକତା ନଥାଏ, ଯେଉଁଟାକି ସୂର୍ଯ୍ୟଠାରୁ ପୃଥିବୀ ପୃଷ୍ଠକୁ ଯେଉଁ ତାପ ଆସିଥାଏ, ତାହା ହେଉଛି ରେଡ଼ିଏସନ୍। ଠିକ୍ ଅଛି। Next question, rainbow is formed due to dash. ତ ରେନବୋ କେଉଁ କାରଣରୁ ହୋଇଥାଏ? ଏହା ଠିକ୍ ଉତ୍ତର କେଉଁଟା? ଏହା ଠିକ୍ ଉତ୍ତର କେଉଁଟା? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଡିସ୍ପର୍ସନ୍। ଡିସ୍ପର୍ସନ୍ ଯୋଗୁଁ କ'ଣ ହେଇଥାଏ ନା ରେନବୋ ତିଆରି ହୋଇଥାଏ। ଠିକ୍ ଅଛି। Next question, a jet engine work on the principle of conservation of dash. ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର
କେଉଁଟା ହେବ? ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଲାଇନର ମୋମେଣ୍ଟମ୍। ଠିକ୍ ଅଛି। Next question, oil drop spread over water because. ତ ତେଲ ପାଣିରେ ଭାସେ କାହିଁକି? ଏହାର କାରଣ କ'ଣ? ଏହାର କାରଣ କ'ଣ ହେବ? ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି option D, surface tension of oil is much smaller than of that of water. ତ ତେଲର ସର୍ଫେସ୍ ଟେନସନ୍ଟା ୱାଟର ଠାରୁ ବହୁତ କମ୍, ତେଣୁ ତେଲ ପାଣିରେ ଭାସିଥାଏ। ଠିକ୍ ଅଛି। Next question, alternating current is converted into direct current by dash. ତ ଏସି କରେଣ୍ଟ କାହା ଦ୍ୱାରା ଡିସି କରେଣ୍ଟ ପରିବର୍ତ୍ତନ ହୋଇଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ଡି, ରେକ୍ଟିଫାୟାର। ରେକ୍ଟିଫାୟାର ଦ୍ୱାରା ଏସି କରେଣ୍ଟ ଡିସି କରେଣ୍ଟରେ ପରିଣତ ହୋଇଥାଏ। ଠିକ୍ ଅଛି। Next question, minimum distance required to hear an echo. ଗୋଟିଏ ଶବ୍ଦର ଇକୋ ଶୁଣିବା ପାଇଁ ମିନିମମ୍ କେତେ ଡିଷ୍ଟାନ୍ସ ଦରକାର? ସେ ଶବ୍ଦ କରୁଥିବା ସ୍ଥାନଠାରୁ ଯାହାଦ୍ୱାରା ପ୍ରତିବନ୍ଧିତ ହୋଇ ଆମକୁ ଇକୋ ଶୁଣାଯାଇଥାଏ, ସେଇ ସ୍ଥାନ ପର୍ଯ୍ୟନ୍ତ ଦୂରତା କେତେ ହେବା ଦରକାର? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ଡି, 17 ମିଟର। ଠିକ୍ ଅଛି। Next question, which among the following is the best conductor of electricity? ନିମ୍ନ ମଧ୍ୟରୁ କେଉଁଟା ଇଲେକ୍ଟ୍ରିସିଟି ପାଇଁ ବେଷ୍ଟ କଣ୍ଡକ୍ଟର ଅଟେ ବା କେଉଁ ମାଧ୍ୟମରେ ଅଧିକ ବିଦ୍ୟୁତ ଶକ୍ତି ପ୍ରବାହିତ ହୋଇଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ସି, ସିଲଭର। ଠିକ୍ ଅଛି। ତ which the silver is the best conductor of electricity. ଠିକ୍ ଅଛି। Next question, tidal wave on sea is mainly due to which among the following cause? ତ ଏହା ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ହେଉଛି option C, gravitation effect of moon on earth. ଠିକ୍ ଅଛି। ତ ମୁନ୍ର ଯେଉଁ ଗ୍ରାଭିଟେସନ୍ ଇଫେକ୍ଟ ରହିଛି, ସେଇ କାରଣରୁ ସମୁଦ୍ରରେ ଆମର ଜୁଆର ଭଟ୍ଟା ଆସିଥାଏ। ଠିକ୍ ଅଛି। Next question, least distance of distinct vision of human eyes. ତ ଆମେ ମିନିମମ୍ କେତେ ଦୂରତା ପର୍ଯ୍ୟନ୍ତ ଠିକ୍, ମିନିମମ୍ କେତେ ଦୂରତା ଦରକାର ଆମକୁ ଠିକ୍ରେ ଦେଖିବା ପାଇଁ, କିମ୍ବା ଆମେ ପଢ଼ିଲା ବେଳେ ମିନିମମ୍ କେତେ ଦୂରତାରେ ରଖି ପଢ଼ିପାରିବା? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ବି, 25 cm। ଠିକ୍ ଅଛି। Next question, what is the boiling point of water in Kelvin scale? ତ କେଲଭିନ୍ ସ୍କେଲ୍ରେ ୱାଟରର ବଏଲିଂ ପଏଣ୍ଟ କେଉଁଟା? ଠିକ୍ ଉତ୍ତର କେଉଁଟା ହେବ ଏହାର? ଠିକ୍ ଉତ୍ତର ହେଉଛି 373 କେଲଭିନ୍। ଠିକ୍ ଅଛି। 373 କେଲଭିନ୍ ହେଉଛି boiling point of water in Kelvin scale. Next question, Pascal is the SI unit of dash. Pascal କାହାର SI unit? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ପ୍ରେସର। ପ୍ରେସରର ପେସ୍କାଲ ୟୁନିଟ୍ ହେଉଛି ପ୍ରେସର। ଠିକ୍ ଅଛି। Pascal is the SI unit of pressure. ଠିକ୍ ଅଛି। ତ ୱାର୍କ ଯେଉଁ ରହିଛି, ୱାର୍କର ୟୁନିଟ୍, SI unit କ'ଣ ନା ଜୁଲ୍। ଠିକ୍ ଅଛି। ଆଉ ପାୱାର ହେଉଛି ୱାଟ୍, ଆଉ ଫୋର୍ସର କ'ଣ ହେବ? ନ୍ୟୁଟନ୍। ଠିକ୍ ଅଛି। Next question, Raman effect is related to which among the following? ତ କେଉଁ କାରଣରୁ ରମନ ଇଫେକ୍ଟ ହୋଇଥାଏ? ଏହା ଠିକ୍ ଉତ୍ତର କେଉଁଟା? ଏହା ଠିକ୍ ଉତ୍ତର ହେଉଛି option C, scattering of light. Scattering of light. Next question, who is known as the father of biology? କାହାକୁ ବାୟୋଲୋଜିର ପିତା କୁହାଯାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ଅପସନ୍ ବି, ଆରିଷ୍ଟୋଟଲ। ଠିକ୍ ଅଛି। ତ who is known as the father of biology? Aristotle is known as the father of biology. Next question, study of tissue is called. ଟିସ୍ୟୁର ଅଧ୍ୟୟନକୁ କ'ଣ କୁହାଯାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ହିଷ୍ଟୋଲୋଜି। ହିଷ୍ଟୋଲୋଜି, ଟିସ୍ୟୁର ଅଧ୍ୟୟନକୁ କ'ଣ କୁହାଯାଏ? ହିଷ୍ଟୋଲୋଜି କୁହାଯାଏ। ତ study of tissue is called histology. Next question, which part of the cell is called power house of the cell? ତ ସେଲ୍ର କାହାକୁ ଶକ୍ତି କେନ୍ଦ୍ର କୁହାଯାଏ, ପାୱାର ହାଉସ୍ କୁହାଯାଏ? ଏହା ଠିକ୍ ଉତ୍ତର କ'ଣ ହେବ? ମାଇଟୋକଣ୍ଡ୍ରିଆ। ଠିକ୍ ଅଛି। Which part of the cell is called power house of the cell? Mitochondria is the called power house of cell. ଠିକ୍ ଅଛି। Next question, hemoglobin is a dash.
ତ ହିମୋଗ୍ଲୋବିନ୍ ଗୋଟେ କ'ଣ? ଏହା ଠିକ୍ ଉତ୍ତର କେଉଁଟା ହେବ? Protein, fat, vitamin or carbohydrate, କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି ପ୍ରୋଟିନ୍। ତ ହିମୋଗ୍ଲୋବିନ୍ ଗୋଟେ କ'ଣ ନା ପ୍ରୋଟିନ୍ ଅଟେ। ଠିକ୍ ଅଛି। Next question, the colour of human skin is produced by which of the following? କେଉଁ କାରଣରୁ ଆମ ଶରୀର ଯେଉଁ ସ୍କିନ୍ର କଲର୍ ଜଣାପଡ଼େ? ତ ଆମ ସ୍କିନ୍ କଳା କଳା ଦିଶିବ କିମ୍ବା ଗୋରା ହେବା, ଏଇଟା କେଉଁ କାରଣରୁ ହୋଇଥାଏ? ତ ଏହା ଠିକ୍ ଉତ୍ତର ହେଉଛି କ'ଣ ନା ମେଲାନିନ୍। ମେଲାନିନ୍ କାରଣରୁ ଆମ ଶରୀର କଳା ହୋଇଥାଏ। ଠିକ୍ ଅଛି। Next question, what is vitamin C also known as? ଭିଟାମିନ୍ର ରାସାୟନିକ ନାମ କ'ଣ? ଏହା ଠିକ୍ ଉତ୍ତର କେଉଁଟା ହେବ? ଭିଟାମିନ୍ର ଅନ୍ୟ ନାମ ବା ରାସାୟନିକ ନାମ କ'ଣ? ଏହା ଠିକ୍ ଉତ୍ତର ହେଉଛି ଆସ୍କର୍ବିକ୍ ଏସିଡ୍। କ'ଣ ନା ଆସ୍କର୍ବିକ୍ ଏସିଡ୍। ଠିକ୍ ଅଛି। Next question, how many bones present in human ear? ଗୋଟେ ମଣିଷର କାନରେ କେତୋଟି ହାଡ଼ ଥାଏ ବା ଅସ୍ଥି ଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି 6। ଠିକ୍ ଅଛି। ତ how many bones present in human ears? 6 ହେଲା। Next question, what is the total number of bone in newborn baby? What is the total number of bone in human body? ତ ଗୋଟେ ମଣିଷର କେତୋଟି ଅସ୍ଥି ବା ହାଡ଼ ଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? 206 ଖଣ୍ଡ ହାଡ଼ ଥାଏ। ଠିକ୍ ଅଛି। Next question, what is the total number of bone in newborn baby? ଗୋଟିଏ ନୂଆ ଜନ୍ମ ଗ୍ରହଣ କରିଥିବା ଶିଶୁର କେତୋଟି ହାଡ଼ ଥାଏ? ଏହା ଠିକ୍ ଉତ୍ତର କେଉଁଟା ହେବ? ଏହା ଠିକ୍ ଉତ୍ତର ହେଉଛି 300 ଖଣ୍ଡ ହାଡ଼ ଥାଏ। ଠିକ୍ ଅଛି। ଗୋଟିଏ ନ୍ୟୁବର୍ନ ବେବିର 300 ଖଣ୍ଡ ହାଡ଼ ଥାଏ, କିନ୍ତୁ ଗୋଟିଏ ହ୍ୟୁମାନ୍ ବା ମଣିଷର 206 ଖଣ୍ଡ ହାଡ଼ ଥାଏ। ଠିକ୍ ଅଛି। ଧନ୍ୟବାଦ।